ସାମ୍ବାଦିକ ସମ୍ମିଳନୀ ରଖିଥିଲି ଏଥିପାଇଁ ଯେ ପୁଣି ଆଉ ଥରେ ଯାତ୍ରା ଜଗତରେ ମୁଁ କାମ କରିବାର ସୁଯୋଗ ପାଇଲି ଆଜି ଆର୍ଟିଷ୍ଟ ହିସାବରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ପ୍ରଯୋଜକଙ୍କୁ ମିଣ୍ଟୁ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଯାତ୍ରା ଜଗତରେ ଏତେ ବଡ଼ ବଡ଼ ଅନୁଷ୍ଠାନ ଥାଇ ତାଙ୍କ ଭିତରେ ଏଇ ପାର୍ଟିରୁ ମୋତେ ଅଫର୍ ଆସିଲା, ସେଥିପାଇଁ ମୁଁ ନିଜକୁ ବହୁତ ହି ଭାଗ୍ୟ ମନେ କରୁଛି। ଖୁସି ଲାଗୁଛି ଯେ ସବୁ ଅନୁଷ୍ଠାନ କହିଲେ ଯେ ରାଣୀ ପଣ୍ଡାକୁ ରଖିଲେ ଆମ ପାର୍ଟିର ଇଜ୍ଜତ ପଳେଇବ, ବର୍ବାଦ ହେଇଯିବ ପାର୍ଟି, ଯାହା ବି ମୋତେ ନେଇକରି କହିଲେ। କିନ୍ତୁ ଯାହା ବି ହଉ, ଏତେ ରିସ୍କରେ ଆଜି ମୋତେ ସେ ରଖିଛନ୍ତି, ସପୋର୍ଟ ଦେଇକି ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟିଏ କଥା, ସବୁ କମିଟି ମେମ୍ବର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ରାଣୀ ପଣ୍ଡାକୁ ଯଦି ଆପଣ ଭଉଣୀ ବୋଲି ଭାବୁଛନ୍ତି, ରାଣୀ ପଣ୍ଡାର କଳାକୁ ଯଦି ସମ୍ମାନ କରୁଛନ୍ତି, ଦୟାକରି ଟିକିଏ ଆପଣ ଆମ ରିହର୍ସାଲ୍ ପାଖକୁ ଆସନ୍ତୁ, ନାଟକ ସବୁ ରିହର୍ସାଲ୍ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ପ୍ରଯୋଜକଙ୍କୁ ସାଥ ସପୋର୍ଟ ଦେଇ ପାର୍ଟିଟିକୁ ବୁକିଂ କରନ୍ତୁ। ନିହାତି ଭାବରେ ନାଟକ ଅନୁସନ୍ଧାନ ନାଟକ ରହିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡାର ଜୀବନଶୈଳୀକୁ ନେଇକି, ଜୀବନର ଯାହା ଜୀବନରେ ବିତି ଯାଇଛି ତାକୁ ନେଇକି ନାଟକ ପରିବେଷଣ ହେବ। ମୁଁ ଅଭିନେତ୍ରୀ ହିସାବରେ, ମୁଖ୍ୟ ଅଭିନେତ୍ରୀ ହିସାବରେ ନାଟକରେ ମୁଁ ଆକ୍ଟିଂ କରିବି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ନାଟକ ଥରେ ଦେଖିବା ପାଇଁ ଆସନ୍ତୁ। ଯେଉଁ ମା, ଭଉଣୀ, ଭାଇ, ବନ୍ଧୁ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ରାଣୀ ପଣ୍ଡାକୁ ହୃଦୟରୁ ଘୃଣା କରନ୍ତି, ଥରୁଟିଏ ନାଟକ ଦେଖିବା ପାଇଁ ଆସନ୍ତୁ। ଆପଣମାନେ ନିହାତି ଭାବରେ ବୁଝିପାରିବେ ଯେ ପ୍ରକୃତ ରାଣୀ ପଣ୍ଡା କ'ଣ। ରାଣୀ ପଣ୍ଡା କେବଳ ହଟ୍ ଡ୍ରେସ୍ ପିନ୍ଧେ ବୋଲି ନାହିଁ, ରାଣୀ ପଣ୍ଡା ସବୁ ପ୍ରକାରର ଡ୍ରେସ୍ ପିନ୍ଧେ। ରାଣୀ ପଣ୍ଡା ସବୁ ଚରିତ୍ରକୁ ନିଭେଇ ପାରିବାର କ୍ଷମତା ବି ରାଣୀ ପଣ୍ଡା ପାଖରେ ଅଛି। ରାଣୀ ପଣ୍ଡା କେବଳ ଡାନ୍ସର ନୁହେଁ, ରାଣୀ ପଣ୍ଡା ଆର୍ଟିଷ୍ଟ, ରାଣୀ ପଣ୍ଡା ସିଙ୍ଗର, ରାଣୀ ପଣ୍ଡା ସବୁ ପ୍ରକାରର। ଲୋକମାନେ ଆଜିକାଲି ସମସ୍ତେ ନେଗେଟିଭଟାକୁ ପ୍ରଥମେ ଦେଖୁଛନ୍ତି, ପଜିଟିଭଟାକୁ କେହି ଦେଖୁନାହାନ୍ତି। ତେଣୁ ମୁଁ ଭାବୁଛି ଯେ ରାଣୀ ପଣ୍ଡାକୁ ଆଗରୁ ଲୋକ କେଉଁ ଟାଇପ୍ର ଦେଖିଥିଲେ। ସ୍ପେଶାଲ ମୁଁ କହିବି ମା ଭଉଣୀମାନଙ୍କ କଥା। ସବୁ ମା ଭଉଣୀମାନଙ୍କୁ ନିବେଦନ ଯେ ମା ଭଉଣୀମାନଙ୍କ ପାଇଁ ବି ରାଣୀ ପଣ୍ଡା ନିଜକୁ ସୁଧାରିବା ପାଇଁ ଚେଞ୍ଜ କରୁଛି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରନ୍ତି, ଥରୁଟେ ଆସନ୍ତୁ ଏଇ ନାଟକ ଦେଖିବା ପାଇଁ। ରାଣୀ ପଣ୍ଡାକୁ ନଗ୍ନ ଡ୍ରେସ୍ ନ ପିନ୍ଧିକି ଶାଢ଼ୀ ପିନ୍ଧିବାର, ଅଭିନୟ କରିବାର ଆସି ଦେଖନ୍ତୁ। ମୋତେ ଲାଗୁଛି ସବୁ ନାରୀମାନେ, ସବୁ ମା ଭଉଣୀମାନେ ନିହାତି ଭାବରେ ଜାଣିପାରିବେ ଯେ ଆକ୍ଚୁଆଲି ରାଣୀ ପଣ୍ଡା କ'ଣ। ଲୋକ କାହିଁ ଚାହିଁବେ? ଲୋକ ଯଦି ଚାହୁଁନଥାନ୍ତେ, ଲୋକ ପୁଣି ଆସୁଛନ୍ତି କେମିତି ଦେଖିବାକୁ ମୋତେ? ରାଣୀ ପଣ୍ଡା ଯେଉଁ ଅନୁଷ୍ଠାନରେ ରହିବ, ଲୋକ ସେଠିକି ଆସିବେ, ଯେଉଁମାନେ ପ୍ରକୃତ ଦର୍ଶକ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ଘୃଣା କରୁଛନ୍ତି, ଯେଉଁମାନେ ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି, ସେଇମାନେ ଆଗେ ହିଁ ଆସିବେ ରାଣୀ ପଣ୍ଡାକୁ ଦେଖିବାକୁ। ଆସିବେନି କେମିତି? ପ୍ରକୃତ ଭଲ ପାଇବା ଯେଉଁମାନଙ୍କର ଥାଏ ନା, ସେମାନେ ବାହାରେ ଦେଖେଇ ପାରନ୍ତି ନାହିଁ। ସେଟ୍ କରିବା ପାଇଁ ମୁଁ ପ୍ରସ୍ତୁତି ପଥେ ଅଛି, ଭବିଷ୍ୟତ କଥା। କିନ୍ତୁ ତା ବୋଲି ନୁହଁ ଯେ ମୁଁ ସୁଇସାଇଡ଼୍ କରିବି ବୋଲି ମୋ ପାଇଁ ଗୋଟେ ଅନୁଷ୍ଠାନକୁ ବୁଡ଼େଇ ଦେଇକି ମୁଁ ସୁଇସାଇଡ଼୍ କରିବି, ସେଇଟା ନୁହଁ। ରାଣୀ ପଣ୍ଡାର ଜୀବନରେ ଯେତେ ସଂଘର୍ଷ ଅଛି, ଆହୁରି ସଂଘର୍ଷ କରିବା ପାଇଁ ଚେଷ୍ଟା କରିବ, ଲଢ଼ିବା ପାଇଁ ଚେଷ୍ଟା କରିବ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ, ତା ଭିତରେ ଲଢ଼ିବ, ବଞ୍ଚିବା ପାଇଁ ଚେଷ୍ଟା କରିବ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ବି ଚେଷ୍ଟା କରିବ। ଦେଖନ୍ତୁ, ବ୍ୟକ୍ତିଗତ କଥା ମୁଁ ଗଣମାଧ୍ୟମକୁ ଆଣିବା ପାଇଁ ଚାହୁଁନଥିଲି। ସେତିକି ମେଣ୍ଟାଲି ହାରାସମେଣ୍ଟ, ମେଣ୍ଟାଲି ପ୍ରେସର ପଡ଼ିଲା ବୋଲି ମୁଁ ଗଣମାଧ୍ୟମକୁ ଆଣିଲି। ତେଣୁ ମୁଁ ବିଶେଷ କିଛି ଏ ବିଷୟରେ ନ କହି ଗୋଟିଏ କଥା କହିବି ଯେ ମୋର ଯେଉଁ ବ୍ୟକ୍ତିଗତ ଶତ୍ରୁ, ଯାହାଙ୍କ ପାଇଁ ଆଜି ମୁଁ ମେଣ୍ଟାଲି ହାରାସମେଣ୍ଟ, ଯାହାଙ୍କ ପାଇଁ ମୋର ବ୍ୟକ୍ତିଗତ ସମସ୍ୟା ବହୁତ ପ୍ରକାରର ଉପୁଜୁଛି, ମୋର ବିଜନେସ୍ରେ ଘାଟା ହେଉଛି, ମୋର ପ୍ରଫେସନାଲ୍ ଲାଇଫ୍ ବହୁତ ବର୍ବାଦ ହେବା ଉପରେ, ମୁଁ ତାଙ୍କୁ ଆଉ ତାଙ୍କ ପରିବାରକୁ ନିବେଦନ କରିବି ଯେ ରାଣୀ ପଣ୍ଡାକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ରାଣୀ ପଣ୍ଡା ଯାହା ପଇସା ଆଣିଛି ତାକୁ ଫେରାଇବା ପାଇଁ ବି ରେଡ଼ି ଅଛି। ହେଇପାରେ ଲେଟ୍ ହେବ, କିନ୍ତୁ ରାଣୀ ପଣ୍ଡା ପଇସା ନିହାତି ଭାବରେ ଫେରାଇବ। ଯଦି ଆପଣଙ୍କର ସ୍ୱାର୍ଥ ରାଣୀ ପଣ୍ଡାଠାରୁ ହାସଲ ହେଇପାରିଲା ନାହିଁ, ସେଥିପାଇଁ ଆପଣ ରାଣୀ ପଣ୍ଡାକୁ ଏତେ ଟର୍ଚର୍ କରୁଛନ୍ତି, ଏତେ ଟେନସନ୍ ଦେଉଛନ୍ତି, ତାହେଲେ ଆଗକୁ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜିବ, ଆପଣମାନେ ବି ରେଡ଼ି ହେଇଥାନ୍ତୁ, ଆପଣ ପରିବାର ବି ରେଡ଼ି ହେଇଥାନ୍ତୁ, ମୋର ବ୍ୟକ୍ତିଗତ ଶତ୍ରୁ ବି ରେଡ଼ି ହେଇଥାନ୍ତୁ ଗଣମାଧ୍ୟମରେ ଆସି ତାଙ୍କ ମନ୍ତବ୍ୟ ରଖିବା ପାଇଁ। ସିଏ ମୋତେ ଲଭ୍ ଆଉ ମ୍ୟାରେଜ୍ର ପ୍ରପୋଜାଲ୍ ଦେଇଥିଲେ। ମୁଁ ବି ତାଙ୍କୁ ବହୁତ ଲାଇକ୍ କରୁଥିଲି, ରେସପେକ୍ଟ କରୁଥିଲି, ବନ୍ଧୁ ହିସାବରେ ତାଙ୍କୁ ମୁଁ ଭାବୁଥିଲି। ଯେତେବେଳେ ସେ ମ୍ୟାରେଜ୍ ପାଇଁ ମୋତେ କହିଥିଲେ, ମୁଁ ମୋ ଘରେ ପଚାରିଥିଲି, କିନ୍ତୁ ଘରେ ମୋତେ ରାଜି ହେଲେ ନାହିଁ ଯେ ଅନ୍ୟ ଜାତିରେ ବାହା ହେବା ପାଇଁ। ମୁଁ ତାଙ୍କୁ ବି ଜଣେଇଥିଲି ଯେ ସାଙ୍ଗ ହେଇକି ରହିବା, ଯାହା ପଇସା ତୁମେ ମୋତେ ଦେଇଛ ମୁଁ ତୁମକୁ ଫେରେଇ ଦେବି, କିନ୍ତୁ ଗୁଡ଼୍ ରିଲେସନସିପ୍ରେ ରହିବା ପାଇଁ। କିନ୍ତୁ ସେ ଅନେକ ଗୁଡ଼ିଏ ପରିସ୍ଥିତି ଉପୁଜେଇଲେ, ଯେଉଁ ଫଳରେ କି ମୁଁ ବାଧ୍ୟ ହେଲି ଗଣମାଧ୍ୟମରେ କହିବା ପାଇଁ।